ଭୁବନେଶ୍ୱର ଝାରପଡ଼ା ଜେଲରେ ଗ୍ୟାଙ୍ଗ ୱାର ପରେ ଆକ୍ସନ। ଗୋଷ୍ଠୀ ସଂଘର୍ଷ ଘଟଣାରେ ଚିଫ୍ ୱାର୍ଡରକୁ ବଦଳି କରାଯାଇଥିବା ବେଳେ ଜଣେ ୱାର୍ଡର ନିଲମ୍ବିତ ହୋଇଛନ୍ତି। ସସ୍ପେଣ୍ଡ ହୋଇଛନ୍ତି ଜେଲ୍ ୱାର୍ଡର ପ୍ରଭାତ କୁମାର ମହାରଣା। ସେହିପରି ଚିଫ୍ ୱାର୍ଡର ମଙ୍ଗୁଳି ସେଠୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ତାଙ୍କୁ ବଦଳି କରାଯାଇଛି ନିମାପଡ଼ା ଜେଲ୍। ଝାରପଡ଼ା ଜେଲରେ ଗ୍ୟାଙ୍ଗ ୱାର ପରେ ଜେଲ୍ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦିଆଯାଇଥିଲା। କର୍ତ୍ତବ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ଜେଲ୍ ଡିଆଇଜି ଅନୁସୟା ଜେନା ଓ ବରିଷ୍ଠ ଅଧୀକ୍ଷକ ଡିଏନ୍ ବାରିକଙ୍କ ରିପୋର୍ଟ ଦେଇଥିଲେ। ଏବଂ ସେପଟେ ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ପରେ ଚେତିଛି ଜେଲ୍ ବିଭାଗ। ଜେଲ୍ ସୁରକ୍ଷା ଓ ଜେଲରେ ନିଶା କାରବାର ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜେଲ୍ ଡିଜି ଅମୃତ ମୋହନ ପ୍ରସାଦ। ଜେଲରେ ସମସ୍ତଙ୍କ ଉପରେ ନଜର ରଖାଯିବ, ଖିଲାପକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ମଙ୍ଗୁଳି ସେଠୀ ବୋଲି ଜଣଙ୍କୁ ଆଡମିନିଷ୍ଟ୍ରେଟିଭ ଟ୍ରାନ୍ସଫର କରାଯାଇଛି ନିମାପଡ଼ା ଜେଲକୁ ଆଉ ସସ୍ପେଣ୍ଡ କରାଯାଇଛି ପ୍ରଭାତ କୁମାର ମହାରଣାଙ୍କୁ। ଏଇ ସିକ୍ୟୁରିଟି ଲ୍ୟାପ୍ସ କଲେ, ଯେଉଁ ପ୍ରିଜନରମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଗୋଷ୍ଠୀ କନ୍ଦଳ, ସେଇଥିପାଇଁ।
ମଙ୍ଗୁଳି ସେଠି ନିମାପଡ଼ା ଯେହେତୁ ତା ସମୟରେ ଯେଉଁ ରେଡ୍ ହେଇଥିଲା, ରେଡ୍ ହେଲା ସମୟରେ ସେଠି ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକଲ ସିଜ୍ ହେଇଥିଲା, ତା ଡ୍ୟୁଟି ପିରିୟଡ଼, ସେଥିପାଇଁ ତାକୁ ଟ୍ରାନ୍ସଫର କରାଯାଇଛି। ପ୍ରଭାତ ଯେହେତୁ ହାଇ ସିକ୍ୟୁରିଟି ପ୍ରିଜନ ୱାର୍ଡରେ ଥିଲା ଦାୟିତ୍ୱରେ, ସେଥିପାଇଁ ସିଏ ତାକୁ ଟ୍ରାନ୍ସଫର କରାହେଇଛି। ସେ ଯେହେତୁ ସେଇ ପିଲାଟା, ଯେଉଁ ପିଲାଟା ଗଣ୍ଡଗୋଳ କରିଥିଲା, ସେଥିପାଇଁ ତାକୁ ଟ୍ରାନ୍ସଫର କରାଯାଇଛି। ଯେଉଁମାନଙ୍କର ଭୁଲ ଅଛି, ସେମାନଙ୍କୁ ନିହାତି ଆକ୍ସନ୍ ନିଆହେବ। ସେଇଟା ଡିଜି ଡିସାଇଡ୍ କରିବେ।